ସ୍ୱାମୀର ମୁଣ୍ଡକୁ ସ୍ତ୍ରୀ ଆଉଁସି ପକାଉଛି, ଗୋଡ଼ ହାତ ସବୁ ଘଷି ଦେଉଛି, ନିଜ ହାତରେ ସାହାରା ଦେଇ ସ୍ୱାମୀଙ୍କୁ ବାଟ ଦେଖାଉଛି। ଜୀବନ କେତେବେଳେ କାହା ପାଇଁ କେମିତି କୌଣସି ପରିସ୍ଥିତିରେ କ'ଣ ଘଟିବ ତାହା କେହି କହିପାରିବେ ନାହିଁ। ଯେମିତି ନୂଆପଡ଼ା ଜିଲ୍ଲା ସିନାପାଲୀ ଗ୍ରାମର ଜନେକଙ୍କର କାହାଣୀ। ବିନା ସାହାଯ୍ୟରେ ସେଜରୁ ଉଠି ପାରୁନାହାନ୍ତି। ଏକ ଭଙ୍ଗା ଦଦରା କୁଡ଼ିଆ ଘରେ ଅସହ୍ୟ ଜୀବନ ବିତାଉଛନ୍ତି। ଚଳପ୍ରଚଳ କଲେ ଯନ୍ତ୍ରଣା ଅଧିକ ହେଉଛି, ଆଉ ସେଜରେ ଶୋଇଲେ ଟିକେ ଭଲ ଲାଗୁଛି। ମାଟି ଛପର ଘର ଭାଙ୍ଗିରୁଜି ଯାଇଥିବା ବେଳେ ରୋଜଗାର ନଥିବାରୁ ଏମିତି ଅକ୍ଷମ ହୋଇ ଶୋଇ ଶୋଇ ଜୀବନ ବିତୁଛି। ଏଇ ଖଣ୍ଡିଏ ବାଡ଼ି ଧରିଲେ ଚାଲିପାରୁଛନ୍ତି, ନହେଲେ ସ୍ତ୍ରୀର ସାହାଯ୍ୟ ନେଉଛନ୍ତି।
ଆଜ୍ଞା, ମୁକେ ଲକଡାଉନ୍ ବେଲନ ଗୋଟେ ଥରେ ହିଟି ପଡ଼ିଲି ଆଜ୍ଞା, ହିଟି ପଡ଼ିଲି। ତାର ପଛେ ବର୍ଷା ଟାଇମ୍ରେ ଆଜ୍ଞା ମୁକେ ରସ୍ ବାରି ଆକ୍ରମଣ ବାରି କଲା ଆଜ୍ଞା, ବାଗାଲ କଲା। ସେ ବେଲନ ଆଜ୍ଞା ମୁଇଁ ଭଲ୍ ନିନା, ମୋର୍ ବାଲ୍ ବଚ୍ଚା ବି ଅଛନ୍ ଆଜ୍ଞା, 6-7ଟା ବି ଅଛନ୍। କମି ଧମି ବେଲେ ମୁଇଁ କରବାର୍ ଲୋକ ଆଜ୍ଞା, ଏନେ ତେନେ ଯିବାର୍ ଲୋକ ପୁଣି ମୁଇଁ ଧାଁ ଡଗା ହେବାର୍ ଲୋକ ବି ମୁଇଁ। ଚିକିତ୍ସା ବେଲେ ଆଜ୍ଞା ଦେଖ ଯେ ଆଜ୍ଞା, ଛୁଚା ହାତେ ତ ଚିକିତ୍ସା ନେଇ ପାରେ ଆଜ୍ଞା। କେନ୍ 4-8 ନା ଗୋଟେ ହେଲେ ଟଙ୍କା 2-3 ହଜାର ବି ଯୋଗାଡ଼ ହେଲେ ତ ଆଜ୍ଞା କେନ୍ ହସ୍ପିଟାଲ କି ଫସ୍ପିଟାଲ ମୁଇଁ ଯାଇପାରବି। 4 ନା ଗୋଟେ ମୋର୍ ଖାଇବାର୍ ଲାଗି ଅସୁବିଧା ଆଜ୍ଞା, ହେଥିର୍ ଲାଗି କେନ୍ ବାଟ ବି ବାହାରକେ ବି ଯାଇ ନି ପାରବାର୍ କି କେନ୍ ହସ୍ପିଟାଲ ବି ଯାଇ ନି ପାରବାର୍ ମୁଇଁ। ହେଥିର୍ ଲାଗି ଘରଟା ଘରେ ଆଜ୍ଞା ମିଲଲେ ଟଙ୍କା 100ଟା କି 50ଟା ସୁଜା ଗୋଟେ ଖାଉଛେଁ ଆଜ୍ଞା, ଆର୍ ରହିଯାଉଛେଁ। ଚିକିତ୍ସା ଲାଗି ତ ଆଜ୍ଞା ହେଟା ତ ସେ ଆପଣ ସରକାର ଜାନବେ ନା ଆଜ୍ଞା, ଆର୍ ମୁଇଁ ଆର୍ କହିବି ତାକେ ଆଜ୍ଞା, ମାନେକେ ଦେଖିଲେ ତ ଲୋକ ଜାନବେ ନା ଆଜ୍ଞା। ଏତ୍କି କଥା ତ ମୁଇଁ ପେଟ ଭିତର କଥା କହିଦେଲି ଆଜ୍ଞା।
ଜନେକ କୋଳି ମଜୁରିଆ ଭାବେ କାମ କରି ଚଳୁଥିଲେ। ସ୍ତ୍ରୀ ଓ 5 ପିଲାକୁ ନେଇ ସୁରୁଖୁରୁରେ ସଂସାରଟିଏ ଚାଲିଥିଲା। ହେଲେ ଦୈବ ଯେମିତି ଦାଉ ସାଜିଲା। ନଳକୂପର ଚାନ୍ଦିନୀରେ ପଡ଼ିଯାଇ ମୁଣ୍ଡ ଓ ପିଠିରେ ଗଭୀର ଆଘାତ ଲାଗିଲା। ଫଳରେ ତାଙ୍କ ଅଣ୍ଟା ପିଠି ଅକ୍ଷମ ହୋଇଗଲା। ସାଙ୍ଗେ ସାଙ୍ଗେ ତାଙ୍କୁ ସିନାପାଲି ଡାକ୍ତରଖାନା ନିଆଗଲା। ଟିକେ ଭଲ ଲାଗିବାରୁ ଘରକୁ ଆସିଲେ, ହେଲେ ପୁଣି ଥରେ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଏପଟେ ପାଖରେ ଟଙ୍କା ବି ନାହିଁ ଆଉ କେଉଁଠି ଚିକିତ୍ସା କରିବା ପାଇଁ। ସେଥିପାଇଁ ତ ଏମିତି ଅସହାୟ ହୋଇ ପଡ଼ି ରହିଛନ୍ତି। ସ୍ତ୍ରୀ ଉଠାଇଲେ ଉଠୁଛନ୍ତି, ନହେଲେ ସେଜରେ ଏମିତି ପଡ଼ି ରହୁଛନ୍ତି। ବହୁ କଷ୍ଟରେ ପରିବାର ଚଳୁଛି। ବଡ଼ ପୁଅ ବିଷ୍ଣୁ କେବେ କେମିତି କୋଳି ମଜୁରିଆ ପାଇଁ ଯାଆନ୍ତି। ରହିବା ପାଇଁ ଛୋଟିଆ ଘର ଖଣ୍ଡିଏ, ସେ ବି ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି।
କେଣା କହିବି ତ ଆଜ୍ଞା, ମୁଁ ଏନେ ତ ମୋର୍ ପରିବାର ଦେଖୁଛ, ଚାଲି ନି ପାରବାର୍। ମୋର୍ ସ୍ୱାମୀ ପିଠି ପଲେ ଯେ ଉଠି ବସି ନି ପାରବାର୍, କମାବା ଲୋକ ନି, ଧମାବା ଲୋକ ନି, ଖାଇବାକେ ମିଲବାର୍ ନି, କିଛି ନି ଆଜ୍ଞା। କେନ୍ତା କରି ଚଲମୁ ଆଜ୍ଞା? ଦିନେ ଭୂତି ଗଲେ 4-8 ମିଲଲେ ବେଲେ ଚଲୁଛୁ ଆଜ୍ଞା। ଛୁଆକେ ଛାଣି ଦେଇ କରି ଯାଉଛେଁ। ମୋର୍ ସ୍ୱାମୀକେ ଚେକ୍ ଫେକ୍ କରନ୍ ଆଜ୍ଞା।
ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ସେଥିରୁ ଗୋଟିଏ ବି ଫଳପ୍ରଦ ହୋଇପାରୁନାହିଁ। ଜନେକଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ କେଉଁଠିକି ଯିବେ, କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଚିକିତ୍ସା ପାଇଁ ଡାକ୍ତର ପାଖକୁ ଯିବାକୁ ଟଙ୍କା ଦରକାର, ଯାହା ତାଙ୍କ ପରିବାରର ସାମର୍ଥ୍ୟ ବାହାରେ। ଜନେକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସିନାପାଲି ଡାକ୍ତରଙ୍କୁ ପଚାରିବାରୁ ଟିମ୍ ପଠାଇ ଚିକିତ୍ସା କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ସିନାପାଲି ବିଡିଓ ଘଟଣାର ତଦନ୍ତ କରି ଘର ଓ ରାସନର ସୁବିଧା କରିବେ ବୋଲି କହିଥିଲେ।
ତ ଏବେ ଆପଣଙ୍କଠୁ ଖବର ପାଇଲି, ମୁଁ ପର୍ସନାଲି ଯିବି, ନହେଲେ ମୁଁ ମେଡ଼ିକାଲ ଟିମ୍କୁ ପଠେଇବି, ଦେଖିବି ସିଚୁଏସନ୍ କ'ଣ ଅଛି। ଯଦି ଏଠି ହେଇପାରିଲା ଆମ ହସ୍ପିଟାଲରେ, ଆମ ଦ୍ୱାରା ଯାହା ବି ହେଇପାରିବ ସେତିକି ସାହାଯ୍ୟ କରିବୁ, DHS ବି ପଠେଇ ପାରିବୁ।
ଆପଣଙ୍କର ଜରିଆରେ ତ ଆମେ ଜାଣିବୁ ତାଙ୍କର PDS ସେ ପାଉଛନ୍ତି, କେଉଁ କାର୍ଡ଼ରେ ସେ ଅନ୍ତର୍ଭୁକ୍ତ ଅଛନ୍ତି, ଆଉ ଅଧିକା ଯଦି ତାଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ଏମ୍ଆଇଙ୍କୁ ନିର୍ଦ୍ଦେଶ ଦେବି। ଆଉ ତାଙ୍କର ଚିକିତ୍ସା ପାଇଁ ମଧ୍ୟ କ'ଣ କରାଯାଇପାରିବ ମୁଁ ମେଡ଼ିକାଲ ଅଥରିଟି ସାଙ୍ଗେ କଥା ଲାଗିକିରି ନିଶ୍ଚିତ ଭାବରେ ତାଙ୍କର ବ୍ୟବସ୍ଥା କରିବାକୁ ଚେଷ୍ଟା କରିବି।
ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।